ଦିଗହରା ବସୁନ୍ଧରା ଯୋଜନା। ନିଜସ୍ୱ ଜମି ନଥିବାରୁ ଏବେ ବି ଅନେକ ପରିବାର ସରକାରୀ ଆବାସରୁ ବଞ୍ଚିତ ହୋଇ ରହିଛନ୍ତି। କେଉଁଠି ଚାଳ ଉପରେ ଅନାବନା ଗଛ ଉଠିଲାଣି ତ ଆଉ କେଉଁଠି ପାଲ ପଡ଼ିଛି। ବର୍ଷା ହେଉ କି ଶୀତ, ବର୍ଷ ବର୍ଷ ଧରି ଏହି ପାଲ ତଳେ ଜୀବନ ବିତାଇଥାନ୍ତି। ସତେ ଯେପରି ସରକାରଙ୍କ ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଯାଜପୁର ବ୍ଲକ ରୁଦ୍ରପୁର ପଞ୍ଚାୟତ ବଡ଼ବାଗସାହି ଗ୍ରାମ 10 ନମ୍ବର ୱାର୍ଡ଼ରେ ବାସ କରୁଥିବା ମାତନ ବାରିକ, ସ୍ୱାମୀ ଅଶୋକ ବାରିକ ଦିନ ମଜୁରିଆ ଭାବେ ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳାଇଥାନ୍ତି। ଜମିବାଡ଼ି କିଛି ନଥିବାରୁ ଗତ 9 ବର୍ଷ ହେଲା ଗ୍ରାମରେ ଥିବା ଏକ ଅନାବାଦୀ ଜମିରେ ଜରିପାଲ ତଳେ ଦୁଇ ବଖରା ବିଶିଷ୍ଟ ଏକ ଝାଟିମାଟି କୁଡ଼ିଆରେ ଛଅ ପ୍ରାଣୀ କୁଟୁମ୍ବଙ୍କୁ ଧରି ପଡ଼ି ରହିଛନ୍ତି। ଘର ଖଣ୍ଡେ ପାଇଁ ବହୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଛନ୍ତି। ଗ୍ରାମାଞ୍ଚଳରେ ଗରିବ ଦିନ ମଜୁରିଆଙ୍କ ସାମାଜିକ ଓ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ସରକାର ଦିନକୁ ଦିନ ନୂତନ ନୂତନ ଯୋଜନାମାନ କରୁଥିବା ବେଳେ ସେସବୁ ଯୋଜନା ଯୋଗ୍ୟଙ୍କ ନିକଟରେ ପହଞ୍ଚି ପାରୁନାହିଁ। ପରିବାରରେ ରାସନ କାର୍ଡ଼ ଅଛି, ହେଲେ ଛଅ ଜଣ ପରିବାରକୁ ମିଳୁଛି 20 କେଜି ଚାଉଳ। ଘର ଖଣ୍ଡେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସ୍ୱଳ୍ପ ରୋଜଗାରରେ ଜମି କିଣି ଘର କରିବାକୁ ସକ୍ଷମ ହେଉନାହାନ୍ତି। ଘର ଖଣ୍ଡେ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ଶୁଣିବାକୁ ନାହାନ୍ତି। ବିଗତ ଦିନରେ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସଂଯୋଗ ପାଇଥିଲେ ମଧ୍ୟ ଦରଦାମ ବୃଦ୍ଧିକୁ ନେଇ ଗ୍ୟାସ୍ ଭରିବାକୁ ସକ୍ଷମ ହେଉନାହାନ୍ତି ପରିବାର ଲୋକେ। ଫଳରେ ଚୁଲି ଉପରେ ନିର୍ଭର କରିବାକୁ ବାଧ୍ୟ ହୋଇଛନ୍ତି। ପାଲ ତଳେ ରହିଥିବା ପରିବାର ଲୋକେ ବର୍ଷା ସମୟରେ ରୋଷେଇ କରିବାରୁ ବଞ୍ଚିତ ରହୁଥିବା କହିଛନ୍ତି। ଏଣୁ ଯାଜପୁର ବ୍ଲକ ପ୍ରଶାସନ ଏଭଳି ଏକ ଗରିବ ପରିବାରକୁ ଘର ଖଣ୍ଡେ ଯୋଗାଇ ଦେବାକୁ ମାତନ ବାରିକଙ୍କ ପରିବାର ସହିତ ଗ୍ରାମବାସୀ ଦାବି କରିଛନ୍ତି।